କିଏ ହେବେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ? ବିଜେପିର ଜାତୀୟ ମୁଖ୍ୟ ଦୌଡ଼ରେ ଶ୍ରେଷ୍ଠ ତିନି ଜଣ ପ୍ରାର୍ଥୀ। ଏବେ ଚର୍ଚ୍ଚାରେ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିବରାଜ ସିଂ ଚୌହାନ ଓ ମନୋହର ଲାଲ ଖଟ୍ଟରଙ୍କ ନାଁ। ଜୁନ୍ 30, 2024ରୁ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହୋଇଛି। କିନ୍ତୁ ସାଂଗଠନିକ ନିର୍ବାଚନ ପାଇଁ ନଡ୍ଡାଙ୍କ କାର୍ଯ୍ୟକାଳ ବର୍ଷେ ବୃଦ୍ଧି କରାଯାଇଥିଲା। କିନ୍ତୁ ଏବେ ଚାରି ପାଞ୍ଚ ଜଣ ରାଷ୍ଟ୍ରୀୟ ନେତାଙ୍କ ନାଁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଜଣେ ପ୍ରମୁଖ ଓବିସି ନେତା। ତାଙ୍କର ସାଂଗଠନିକ ଦକ୍ଷତା ଏବଂ କେନ୍ଦ୍ରୀୟ ନେତୃତ୍ୱ ସହିତ ନିକଟରତା ବେଶ୍ ଜଣାଶୁଣା। 2024 ବିଧାନସଭା ନିର୍ବାଚନରେ ବି ସାଂଗଠନିକ ଦକ୍ଷତାର ପ୍ରମାଣ ଦେଇସାରିଛନ୍ତି ଧର୍ମେନ୍ଦ୍ର। ହରିୟାଣାରେ ମଧ୍ୟ ବିଜେପି ସରକାରରେ ଆସିଥିଲା, ଯେଉଁଠି ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପ୍ରଭାରୀର ଦାୟିତ୍ୱରେ ଥିଲେ। ପଶ୍ଚିମବଙ୍ଗର ନନ୍ଦୀଗ୍ରାମର ଦାୟିତ୍ୱ ବି ଧର୍ମେନ୍ଦ୍ରଙ୍କୁ ଦିଆଯାଇଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଢ଼ୁଥିଲେ। ହେଲେ ସେଠାରେ ନିର୍ବାଚନ ହାରିଥିଲେ ମମତା। ଏହାପରେ ଧର୍ମେନ୍ଦ୍ରଙ୍କ ପତିଆରା ଆହୁରି ବଢ଼ିଯାଇଛି। 2022ରେ ମଧ୍ୟ ସେ ୟୁପିର ନିର୍ବାଚନ ଦାୟିତ୍ୱରେ ଥିଲେ। ତେଣୁ ଦଳର ସଭାପତି ପଦ ପାଇଁ ଦୌଡ଼ରେ ଜଣେ ପ୍ରମୁଖ ବଡ଼ ବ୍ୟକ୍ତି ଭାବରେ ଏବେ ଧର୍ମେନ୍ଦ୍ର ଉଭା ହୋଇଛନ୍ତି। ଏହା ପରକୁ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଉ ଏକ ପ୍ରମୁଖ ଦାବିଦାର ଭାବରେ ଉଭା ହୋଇଛନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ଜଣେ କେନ୍ଦ୍ରମନ୍ତ୍ରୀ ତୃଣମୂଳ ସ୍ତରର ଅଭିଜ୍ଞତା ସହିତ ଜଣେ ଜନନେତା ଭାବରେ ବେଶ୍ ଜଣାଶୁଣା। ସେହିପରି ସମ୍ପ୍ରତି ହରିୟାଣା ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ଭୂମିକାକୁ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ପରିବର୍ତ୍ତନ ହୋଇଥିବା ମନୋହର ଲାଲ ଖଟ୍ଟର ନିରନ୍ତରତା ଏବଂ ପ୍ରଶାସନିକ ଅଭିଜ୍ଞତାକୁ ପ୍ରତିନିଧିତ୍ୱ କରିପାରନ୍ତି। ତେଣୁ ତାଙ୍କୁ ବିଜେପି ବାଛିପାରୁଥିବା ତିନିଟି ବଡ଼ ନାମ ମଧ୍ୟରୁ ଜଣେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନର ଜାତୀୟ ସଭାପତି ଜେପି ନଡ୍ଡା ଜାନୁଆରୀ 2020ରୁ ଏହି ପଦବୀରେ ଅଛନ୍ତି। 2024 ସାଧାରଣ ନିର୍ବାଚନ ମାଧ୍ୟମରେ ଦଳକୁ ପରିଚାଳନା କରିବା ପାଇଁ ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଥିଲା। ସେହି ଜନାଦେଶ ପୂରଣ ହେବା ସହିତ ନେତୃତ୍ୱ ପରିବର୍ତ୍ତନ ଆଲୋଚନା ଜୋର ଧରିଛି। ସଭାପତି ପଦ ପାଇଁ ବିଜେପିର ଚୂଡ଼ାନ୍ତ ପସନ୍ଦ ସାଂଗଠନିକ ଅଭିଜ୍ଞତା, ଆଞ୍ଚଳିକ ପ୍ରତିନିଧିତ୍ୱ ଏବଂ ଜାତି ସନ୍ତୁଳନ ଉପରେ ନିର୍ଭର କରିବ। ଯଦିଓ ଦଳ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହିଁ, ସୂଚନା ଅନୁସାରେ ଆଭ୍ୟନ୍ତରୀଣ ବିଚାର ବିମର୍ଶ ଚାଲିଛି ଏବଂ ଜୁନ୍ ମଧ୍ୟଭାଗ ସୁଦ୍ଧା ଏକ ଆନୁଷ୍ଠାନିକ ପ୍ରକ୍ରିୟା ଆରମ୍ଭ ହୋଇପାରେ। ନିର୍ବାଚନ ପ୍ରକ୍ରିୟା ତଦାରଖ କରିବା ପାଇଁ ଏକ କେନ୍ଦ୍ରୀୟ ନିର୍ବାଚନ କମିଟି ଗଠନ କରାଯିବାର ଆଶା କରାଯାଉଛି, ଯେଉଁଥିରେ ନାମାଙ୍କନ ଦାଖଲ, ଯାଞ୍ଚ ଏବଂ ଆବଶ୍ୟକ ହେଲେ ଭୋଟିଂ ଅନ୍ତର୍ଭୁକ୍ତ ହେବ। ବ୍ୟୁରୋ ଇନପୁଟ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।